ଯାହା ବିନା ଆପଣ ବଞ୍ଚିପାରିବେନି, ସିଏ ସବୁବେଳେ ଆପଣଙ୍କ କଥା ଭାବିବ। ମାତ୍ର ଥରେ ଏହି ବଶୀକରଣ କରିକି ଦେଖନ୍ତୁ, ସେ ଝିଅ ହେଉ ବା ପୁଅ କିମ୍ବା ବିବାହିତା ମହିଳା ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ, ପାଗେଳି ପରି ଆପଣଙ୍କୁ ଭଲ ପାଇବ ଏବଂ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଯଦି ଆପଣ କେଉଁ ଝିଅ ବା ବିବାହିତା ମହିଳାକୁ ମନେ ମନେ ଭଲ ପାଉଛନ୍ତି, ହେଲେ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି, ତା ପଛରେ ଗୋଡ଼େଇ ଗୋଡ଼େଇ ଥକିଗଲେଣି, ହେଲେ ସେ ଝିଅ ବା ମହିଳା ଆପଣଙ୍କୁ ଭାव ଦେଉନି, ଆପଣଙ୍କୁ ଇଗ୍ନୋର କରୁଛି, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର ଇଚ୍ଛାକୁ ପୂରଣ କରିବ। କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଦୁନିଆର ସବୁଠାରୁ ଶକ୍ତିଶାଳୀ ନାରୀ ମୋହିନୀ ବଶୀକରଣ, ଯାହାର ପ୍ରୟୋଗରେ ଆପଣ ସେ ଝିଅ ବା ବିବାହିତା ମହିଳାକୁ ମାତ୍ର କିଛି ଘଣ୍ଟା ଭିତରେ ନିଜ ପ୍ରେମରେ ଦିବାନୀ କରିପାରିବେ। ଇଏ ମହା ଶକ୍ତିଶାଳୀ ବଶୀକରଣ ବିଧି, ଏହାର ପ୍ରୟୋଗ କେବେ ବି ଖାଲି ଯାଏନି। ତେଣୁ ମୋର ଅନୁରୋଧ, ଏହାକୁ ଆପଣ ଭାବିଚିନ୍ତି ପ୍ରୟୋଗ କରିବେ। ମନରେ କୌଣସି ଖରାପ ଉଦ୍ଦେଶ୍ୟ ରଖି କୌଣସି ଝିଅ ବା ବିବାହିତା ମହିଳା ଉପରେ ଏହାକୁ ପ୍ରୟୋଗ କରିବେନି, ଠିକ୍ ଅଛି? ତେବେ ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ କେବଳ ଗୋଟିଏ ତେଜପତ୍ର, ଡାଳିମ୍ବ କାଠି, ସିନ୍ଦୁର ଏବଂ ଡିଆସିଲିର ଆବଶ୍ୟକ। ତେବେ ପ୍ରଥମେ ଆପଣ କ'ଣ କରିବେ? ନିଜ ଘରେ ଉତ୍ତର ଦିଗକୁ ମୁହଁ କରି ବସିବେ ଏବଂ ଏହି ତେଜପତ୍ର ଉପରେ ଡାଳିମ୍ବ କାଠି ଆଉ ସିନ୍ଦୁରର ସାହାଯ୍ୟରେ ସେ ଝିଅ ବା ମହିଳାର ନାମ ଆଉ ଆପଣଙ୍କର ନାମ ଲେଖିବେ। ଦେଖନ୍ତୁ, ମନେକର ଆପଣ ଯେଉଁ ଝିଅ ବା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତାର ନାମ ସୀମା ଏବଂ ଆପଣଙ୍କର ନାମ ପପୁ, ତେବେ ଆପଣ ଏହି ତେଜପତ୍ର ଉପରେ ଏହିପରି ଲେଖିବେ, ସୀମା, ତା ତଳେ ଗୋଟେ ପ୍ଲସ୍ ଚିହ୍ନ କରିବେ, ତା ତଳେ ପପୁ, ଠିକ୍ ଅଛି? ଏହାକୁ ଆପଣ ଡାଳିମ୍ବ କାଠି ଏବଂ ସିନ୍ଦୁରର ସାହାଯ୍ୟରେ ଲେଖିବେ। ଏତିକି ଲେଖିସାରିବା ପରେ ଆପଣ କ'ଣ କରିବେ? ଏହି ତେଜପତ୍ରକୁ ନିଜ ହାତରେ ଧରି ଗୋଟେ ଶବ୍ଦର ମାତ୍ର 7 ଥର ଉଚ୍ଚାରଣ କରିବେ। ତେବେ ସେଇ ଶବ୍ଦଟି ଏହିପରି: ତାସିନ ତାସିନ ମର୍ତାସିନ, ତାସିନ ତାସିନ ମର୍ତାସିନ, ତାସିନ ତାସିନ ମର୍ତାସିନ। ଏହିପରି ଭାବେ ଆପଣ ଲଗାତାର 7 ଥର ଉଚ୍ଚାରଣ କରିବେ ଏବଂ 7 ଥର ଉଚ୍ଚାରଣ କରିସାରିବା ପରେ ଏହି ତେଜପତ୍ରରେ ଫୁଙ୍କିଦେବେ। ବାସ୍, ଏତିକି କରିସାରିବା ପରେ ସାଙ୍ଗେ ସାଙ୍ଗେ ଏହି ତେଜପତ୍ରକୁ ଜଳାଇ ଦେବେ। ଧ୍ୟାନ ସହିତ ଦେଖନ୍ତୁ। ଏହି ତେଜପତ୍ରଟି ଜଳି ସାରିବା ପରେ ଏହାର ପାଉଁଶକୁ ନେଇ ଯେଉଁ ଝିଅ ବା ବିବାହିତା ମହିଳାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତାକୁ ପାଣିରେ ହେଉ କିମ୍ବା କୌଣସି ଖାଦ୍ୟରେ ମିଶାଇ ଖାଇବାକୁ ଦେଇଦେବେ। ଏହାକୁ ଖାଇବାର ମାତ୍ର 7ରୁ 8 ଘଣ୍ଟା ଭିତରେ ସେ ଝିଅ ବା ମହିଳା ଆପଣଙ୍କ ଆଡ଼କୁ ଏମିତି ଆକର୍ଷିତ ହେବ କି ଆପଣ ଭାବିପାରିବେନି। ଟାଣି ହୋଇ ଆପଣଙ୍କ ପାଖକୁ ଆସିବ, ପାଗେଳି ପରି ଆପଣଙ୍କୁ ଭଲ ପାଇବ ଏବଂ ଆପଣଙ୍କର ସବୁ ଇଚ୍ଛାକୁ ପୂରଣ କରିବ, କୌଣସି ପ୍ରକାର ବାଧା ଦେବ ନାହିଁ। ଧନ୍ୟବାଦ।